ଅର୍ଚ୍ଚନା ନାଗର ବ୍ଲାକମେଲିଂ ମାୟା ଜାଲରେ ଫସିଥିଲେ ପ୍ରତିଷ୍ଠିତ ବ୍ୟକ୍ତି। ରାଜ୍ୟରେ ଚହଳ ସୃଷ୍ଟି କରିଛି ଅର୍ଚ୍ଚନା ନାଗ। ଭୁବନେଶ୍ୱରରେ ପ୍ରଥମେ ବ୍ୟୁଟି ପାର୍ଲରରେ କାମ କରୁଥିଲେ ଅର୍ଚ୍ଚନା। ଏହି ସମୟରେ ପାର୍ଲରରେ କାମ କରିଲା ବେଳେ ଶିଖିଥିଲେ ବ୍ଲାକମେଲିଂର କୌଶଳ। 2017ରୁ ବ୍ଲାକମେଲିଂର ମାୟାଜାଲ ବିଛେଇଥିଲେ ଅର୍ଚ୍ଚନା। ଏହି ବ୍ଲାକମେଲିଂ ଜାଲରେ ଫସିଥିଲେ ଅନେକ ବଡ଼ବଡ଼ିଆ ଓ ପ୍ରତିଷ୍ଠିତ ବ୍ୟକ୍ତି। ମୋଟା ଅଙ୍କରେ ଟଙ୍କା ଆଦାୟ କରିବାର ଯୋଜନା କରିଥିଲେ ଅର୍ଚ୍ଚନା। ଅରାଜି ହେଲେ ଦୁଷ୍କର୍ମ ଅଭିଯୋଗରେ ଛନ୍ଦି ଦେବାକୁ ଧମକ ଦେଉଥିଲେ ଅର୍ଚ୍ଚନା। ବହୁ ପ୍ରତିଷ୍ଠିତ ବ୍ୟକ୍ତି ଗିରଫ ଓ ଲୋକଲଜ୍ଜା ପାଇଁ ଡରି ଅର୍ଚ୍ଚନାକୁ ଦେଉଥିଲେ ପୁଳା ପୁଳା ଟଙ୍କା। ଟଙ୍କା ପାଇବା ପରେ ଥାନାରୁ କେସ୍ ଉଠାଇ ନେଉଥିଲେ ଅର୍ଚ୍ଚନା। ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି ଅର୍ଚ୍ଚନା ନାଗର। ଏହିପରି ଅନେକ ଥାନାରେ ଏକାଧିକ କେସ୍ କରିବାର ସୂଚନା ମଧ୍ୟ ମିଳିଛି। ଅର୍ଚ୍ଚନା ଭଳି ଲୋକ ସମାଜରେ ବହୁତ ବିଷାକ୍ତକର ହୋଇଥିବା ଏନେଇ ଅଭିଯୋଗ କରିଛନ୍ତି ଲୋକେ।
ସାମାନ୍ୟ ମହିଳା ପ୍ରଥମେ କଳାହାଣ୍ଡିରୁ ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଏଭଳି ରାଜମହଲ ସେ କରିଛନ୍ତି, ଆପଣଙ୍କ ଥ୍ରୁରେ ଯାହା ଦେଖିବାକୁ ମିଳୁଛି। ଏବଂ ଘୋଡ଼ା ରଖିଛନ୍ତି, ଘୋଡ଼ା ପୋଷୁଛନ୍ତି, 5 ଲକ୍ଷ ଟଙ୍କାର ଶୁଆ ପୋଷୁଛନ୍ତି, ବିଭିନ୍ନ ସୁନା ଗହଣାର ଅମାର ସେ କରିଛନ୍ତି। ଏସବୁ ଜିନିଷ ଦେଖିଲା ପରେ ଆମେ ବି ଆଚମ୍ବିତ ହେଇଯାଉ ଯେ ଗୋଟେ ସାମାନ୍ୟ ମହିଳା ଆସିକି ଏଭଳି କିଭଳି ଭାବରେ କାୟା ବିସ୍ତାର କଲା। ଯଦି କୌଣସି ବଡ଼ ଲୋକଙ୍କର ହାତ ନଥିବ ତ ଏତେ ଶୀଘ୍ର ଜଣେ କିଏ ଏତେ ବାଟ ଉଠି ପାରିନଥିବ।
ଅର୍ଚ୍ଚନା ନାଗ ଉପରେ ତୁରନ୍ତ ତଦନ୍ତ କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଅର୍ଚ୍ଚନା ଓ ଏହାକୁ ପରିଚାଳନା କରୁଥିବା ମାଷ୍ଟରମାଇଣ୍ଡକୁ ଖୋଜି ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଉଛି।
ପ୍ରାୟ 100%ରୁ 100 ଶତକଡ଼ାରୁ 70% ଆଜିକି ପୋଲିସ ହାତରେ ବୋଧେ ଖବର ମିଳିଗଲାଣି ସବୁ ତଥ୍ୟ। ଏସବୁ ତଥ୍ୟ ନ ଆସିବାର କାରଣ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଯଦି ସାମ୍ନାକୁ ଆସିଯିବେ, ଏଇଟା ନ ଆସିବା ପାଇଁ ପ୍ରଶାସନ ବୋଧେ ଚାହୁଁଛି ବଡ଼ ବଡ଼ ଲୋକମାନେ ନ ଆସିବା ପାଇଁ। କହିଲି ନା, ଏସବୁ ଜିନିଷ ବହୁତ ବଡ଼ ବଡ଼ କୋଟିପତି ଅଛନ୍ତି, ବହୁତ ଶିଳ୍ପପତି ଅଛନ୍ତି, ରାଜନୀତି ଅଛନ୍ତି। ନ୍ୟୁଜ୍ ତ କହୁଛି ରାଜନୀତି, ଆମେ ଯାହା ଟିଭିରେ ଆମେ ଦେଖୁଛୁ ତାହା ଆପଣଙ୍କୁ ଜଣାଉଛୁ। ରାଜନୀତି ଅଛି, ରାଜନୀତିକ ଲୋକ ଅଛନ୍ତି। ଆବଶ୍ୟକ, ନିହାତି ଆବଶ୍ୟକ, ନହେଲେ ଓଡ଼ିଶା କଳଙ୍କିତ ହେଇଯିବ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।